Odisha State Legal Service Authority ତରଫରୁ ପିଅନ୍ ପୋଷ୍ଟଟି ପାଇଁ ନୋଟିଫିକେସନ୍ଟି ରହିଛି। କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିପାରିବେ, ସେଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନା ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି new latest job notification video ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ଏକ ଲାଇକ୍ କରନ୍ତୁ। ଦେଖନ୍ତୁ friends, advertisement for the post of the peon in Odisha State Legal Service Authority। ତେବେ ପୋଷ୍ଟର ଡେଟ୍ଟି ହେଉଛି 5 ନଭେମ୍ବର 2019। ତେବେ ଆସନ୍ତୁ ଜାଣିନେବା ଏହାର ସମସ୍ତ ଡିଟେଲ୍ସ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି ପିଅନ୍ ପୋଷ୍ଟ। ତେବେ ଭେକେନ୍ସି ଡିଟେଲ୍ସ ରହିଛି 12ଟି ପୋଷ୍ଟ, ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଛଅଟି ପୋଷ୍ଟ। ସେହିପରି SEBC student କ୍ୟାଟେଗୋରୀମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ, SC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ ଏବଂ ST କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ତିନିଟି ପୋଷ୍ଟ। ଟୋଟାଲ୍ ରହିଛି 12ଟି ପୋଷ୍ଟ। ଠିକ୍ ଅଛି। ତେବେ ଏହି ଜବ୍ଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ମାନେ who can apply, all Odisha candidates ହିଁ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଜାଣିନେବା ଆପ୍ଲାଏ ମୋଡ଼୍ କେମିତି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ମହିଳା ଓ ପୁରୁଷ ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଯୋଗ୍ୟ। ଠିକ୍ ଅଛି। ତେବେ ଆପ୍ଲାଏ ମୋଡ଼୍ଟି ରହିଛି ଅଫଲାଇନ୍, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବା ପାଇଁ ଆଡ୍ରେସଟି ହେଉଛି the Member Secretary, Odisha State Legal Service Authority, SO 20, Cantonment Road, Cuttack। Pin ନମ୍ବରଟି ହେଉଛି 753001। ନେକ୍ସଟ ଆସନ୍ତୁ ଜାଣିନେବା ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ହେଉଛି candidates must have passed in class seventh, ମାନେ ଆପଣ ସେଭେନ୍ଥ କ୍ଲାସ୍ ପାସ୍ କରିଥିବେ, ତାର ଉର୍ଦ୍ଧ୍ୱ ହେଲେ ମଧ୍ୟ ଚଳିବ। ଯେମିତିକି ଆପଣ ଦଶମ, +2, +3, ଗ୍ରାଜୁଏସନ୍ ଯାହା ମଧ୍ୟ କରିଥାନ୍ତି, ତେବେ ଏଇ ଜବ୍ଟିକୁ ଯଦି ସପ୍ତମ ପାସ୍ କରିଛନ୍ତି, ତେବେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଏଥିପାଇଁ ଦେଖନ୍ତୁ, ଏଜ୍ ଲିମିଟ୍ ହେଉଛି 18ରୁ 32 ବର୍ଷ ବୟସ ହୋଇଥିବ, ଯାହାକି 4 ନଭେମ୍ବର 2019 ମଧ୍ୟରେ। ଠିକ୍ ଅଛି। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 25 ନଭେମ୍ବର 2019। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 25 ନଭେମ୍ବର ସୁଦ୍ଧା ଏହି ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଥିପାଇଁ ସ୍ୟାଲେରୀଟି ରହିଛି 8,070 ଟଙ୍କା ଏବଂ ଯାହାକି ମନ୍ଥଲି ସ୍ୟାଲେରୀ ରହିଛି। ଏବଂ ଏଥିପାଇଁ ଆପଣ ଯେଉଁ କ୍ୟାଟେଗୋରୀ ଷ୍ଟୁଡେଣ୍ଟ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ, ମାନେ ଏହି ଜବ୍ଟିକୁ ଆପଣ ମାଗଣାରେ ଆବେଦନ କରିପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ଟି ହେଉଛି ଇଣ୍ଟରଭ୍ୟୁ ରହିଛି, ଯାହାକି 100 ମାର୍କର ରହିଛି। ତେବେ ଯଦି ଆପଣ 50 ମାର୍କ ଯଦି କ୍ୱାଲିଫାଏ କରିପାରୁଛନ୍ତି, ତେବେ ଏହି ଜବ୍ଟିକୁ ଆପଣ ସିଲେକ୍ଟେଡ୍ ବୋଲି ଭାବି ନିଅନ୍ତୁ। ଏଠାରେ ଗୋଟିଏ କଥା କହି ରଖୁଛୁ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ଡାଉଟ୍ ଅଛି କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ଫ୍ରେଣ୍ଡସ୍, ନେକ୍ସଟ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ ରହିଛି। ତେବେ ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼ଟି ହେଉଛି ପ୍ରଥମଟି ଯେମିତିକି all educational certificates and marksheet, ସେକେଣ୍ଡରେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଥାର୍ଡ଼ରେ ହେଉଛି ଟୁ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ସ, ଫୋର୍ଥରେ ହେଉଛି two recently passport size photo, ଯାହାକି ଫଟୋ ଉପରେ ନିଜର ସିଗ୍ନେଚର ରହିଥିବ, ଫିଫ୍ଥରେ ହେଉଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ସ, ସିକ୍ସରେ ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେକୌଣସି ମଧ୍ୟ ହେଲେ ଚଳିବ। ତେବେ ଏ ଥିଲା ଫ୍ରେଣ୍ଡସ୍, ପିଅନ୍ ପୋଷ୍ଟ ପାଇଁ ଆସିଥିବା ଏକ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଏକ ଲାଇକ୍ କରିବା ସହିତ ଆଗକୁ ଏହିପରି ଜବ୍ସ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, bye।